ନବରଙ୍ଗପୁର ଜିଲ୍ଲାର ଛୋଟିଆ ଗାଁ ଡଙ୍ଗରଭେଜା। ଏହି ଗ୍ରାମର ଏକ ଛୋଟିଆ ପରିବାର ମଧୁ ବିନ୍ଧାଣୀର। ସ୍ତ୍ରୀ ସେବତୀ ବିନ୍ଧାଣୀ, ଦୁଇ ଝିଅ ଓ ଗୋଟିଏ ପୁଅ। ସୁଖ ଦୁଃଖର ପରିବାର ହେଲେ ଦୁଇ ଝିଅ ସବିତା ବିନ୍ଧାଣୀ ବୟସ 17, ରଞ୍ଜିତା ବିନ୍ଧାଣୀ ବୟସ 14। ପିଲାବେଳେ ଠିକ୍ ଥିଲେ ଦୁଇ ଝିଅ। ବୟସ ବଢୁ ବଢୁ ଯେତେବେଳେ 5ରୁ 6 ବର୍ଷ ହେବାକୁ ଲାଗିଥିଲା, ଦୁଇ ଝିଅଙ୍କ ଆଖି ଖରାପ ହେବାରେ ଲାଗିଥିଲା। ବଢୁଆଳି ଝିଅ ଦୁଇ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ବାପା ମଧୁ ବିନ୍ଧାଣୀ ବହୁତ ଲୋକଙ୍କୁ ଗୁହାରି କରିଥିଲେ ଓ ଡାକ୍ତର ଦେଖାଇଥିଲେ, ହେଲେ ସେ ଦୁଇ ଭଉଣୀଙ୍କ ଆଖିର ଇଲାଜ ହୋଇପାରିଲା ନାହିଁ। ଦୁଇ ଝିଅ ବାହାରେ ବାକୁ ଲାଜ୍ଜାବୋଧ କଲେ। ଧୀରେ ଧୀରେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଲେ। ସମୟାନୁବର୍ତ୍ତୀ କ୍ରମେ 17/4/2021ରେ ଆମ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀ ଏହା ଜାଣି ତାଙ୍କ ଆଖି ପରୀକ୍ଷା କରାଇଲେ। ସ୍ଥାନୀୟ ବିଡିଓ ଓ ପ୍ରଫୁଲ୍ଲ ଚନ୍ଦ୍ର କହରଙ୍କ ସହାୟତା ଲୋଡ଼ି ନନ୍ଦାହାଣ୍ଡି ଗୋଷ୍ଠୀ କେନ୍ଦ୍ରକୁ ନେଲେ। ସେଇଠୁ ସେମାନଙ୍କ ଯାତ୍ରା ଆରମ୍ଭ ହେଲା। ପ୍ରଶାସନିକ ସ୍ତରରେ ଡକ୍ଟର ସୁଧୀର କୁମାରଙ୍କ ସହାୟତା ହାତ ବଢ଼ାଇଲେ। ନବରଙ୍ଗପୁର ଆରବିଏସ୍କେ ଟିମ୍ ସଂସ୍ଥା ତରଫରୁ ସହଯୋଗ ମିଳିଲା ଏବଂ ଶେଷରେ ପରୀକ୍ଷା ପାଇଁ ଭୁବନେଶ୍ୱର ପଟିଆସ୍ଥିତ ଏଲ୍ ଭି ପ୍ରସାଦ ହସ୍ପିଟାଲକୁ ଆମ ସମ୍ବାଦଦାତା ପ୍ରଭଞ୍ଜନ ତ୍ରିପାଠୀ ଦୁଇ ଭଉଣୀଙ୍କ ପ୍ରଥମ ଡାହାଣ ପଟ ଆଖି ଓ ତା ପର 5 ଦିନ ପରେ ବାଁ ଆଖିର ଅସ୍ତ୍ରୋପଚାର କରାଇଲେ। ଆଇଭି ପ୍ରସାଦ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡକ୍ଟର ଦେବସ୍ମିତା ମାଝୀଙ୍କ ସଫଳ ଅସ୍ତ୍ରୋପଚାରରେ ତୃତୀୟ ଥର ପୁଣି ଭୁବନେଶ୍ୱର ସେହି ହସ୍ପିଟାଲକୁ ସିଲେଇ ଫିଟିବାକୁ ଖୋଦ୍ ପ୍ରଭଞ୍ଜନ ତ୍ରିପାଠୀ ପୁନର୍ବାର ନେଇ ପୁଣି ଥରେ ପରୀକ୍ଷା କରାଇ ଆଖିର ସିଲେଇ କାଢ଼ିଥିଲେ। ବର୍ତ୍ତମାନ ଦୁଇ ଭଉଣୀ ଦୁନିଆ ଦେଖିବା ସହ ଆକାଶରେ ଉଡ଼ି ବୁଲୁଥିବା ଉଡ଼ାଜାହାଜ ବି ଦେଖିପାରୁଥିଲେ ଓ ଭୁବନେଶ୍ୱର ବୁଲେଇ ଦେଖେଇଲେ ଆମ ପ୍ରଭଞ୍ଜନ ତ୍ରିପାଠୀ। ଆସନ୍ତୁ ଦେଖିବା ସେ ଦୁଇ ଭଉଣୀଙ୍କ ଦୁନିଆ ଦେଖିବାର ଆନନ୍ଦ। ତତ୍ସହିତ ପ୍ରଭଞ୍ଜନ ତ୍ରିପାଠୀଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ସେ ମହତ୍ଵ କାମ କରିଥିବାରୁ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।